ପଦକ୍ଷେପ। ଧନ୍ୟବାଦ ଦେବି ସୁଧାଂଶୁ ଭାଇକୁ ଆଉ ସମସ୍ତ ଟିମ୍ ମେମ୍ବରକୁ, ଯେଉଁମାନେ ଅଲ୍ ଓଡ଼ିଶା ରିପୋର୍ଟର ଆସୋସିଏସନକୁ 2023ରେ ଏଇଟା ସେ ଷ୍ଟାର୍ଟ କରିଥିଲେ ଯାହା କହୁଥିଲେ, ଏବେ ସେଟାକୁ ସାଫଲ୍ୟ କଲେ ଏବଂ ଏଇଭଳିଆ ଗୋଟେ ଜାଗାରେ ଭୁବନେଶ୍ୱରରେ ଓଡ଼ିଶାର କୋଣ ଅନୁକୋଣ ସାମ୍ବାଦିକ ଏବଂ ସାମ୍ବାଦିକତା କରୁଥିବାକୁ ପ୍ରୟାସ କରୁଥିବା ସମସ୍ତଙ୍କୁ ଅପରଚ୍ୟୁନିଟି ଦିଆହେଇଛି ଏବଂ ସମସ୍ତେ ମିଶିକି ଗୋଟେ ଏକତାରେ କେମିତି ହେଉଥିବା ଦୁର୍ନୀତି ଏବଂ ଗୋଟେ ଅସହାୟ ପାଖରେ କେମିତି ସାହାଯ୍ୟ ପହଞ୍ଚି ପାରିବ ଏବଂ ସରକାର କେମିତି ଠିକ୍ରେ ଚାଲିପାରିବ, ସେ ପ୍ରୟାସ ଏ ମାଧ୍ୟମରେ ଚାଲୁଛି। ତେଣୁ ଏଇଟା ବହୁତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି କି ଯେଉଁ ଓଡ଼ିଶାରେ ସାମ୍ବାଦିକ ବନ୍ଧୁମାନେ ରହୁଛନ୍ତି, ଅଲ୍ ଓଡ଼ିଶା ଆସୋସିଏସନ୍ ରିପୋର୍ଟର ଏବଂ ସମସ୍ତେ କେମିତି ଆମେ ଗୋଟେ ସତ୍ ମାର୍ଗରେ ଯିବା ଏବଂ ସମସ୍ତେ ସବୁ ଲୋକର ଗୋଟେ ସାହାଯ୍ୟରେ କରିପାରିବା ଏବଂ ସବୁ ଦୁର୍ନୀତିକି ବନ୍ଦ କରିପାରିବା ଏବଂ ସେ ଦୁର୍ନୀତି ଯିଏ ବି କରୁନା କାହିଁକି, ତେଣୁ ତାରି ଉପରେ ସବୁ ସାମ୍ବାଦିକଙ୍କର ପ୍ରୟାସ ରହିବା ଦରକାର। ସେଇ ପ୍ରୟାସ ରହିଲେ, ସାମ୍ବାଦିକତା ରହିଲେ ଆମେ ସମସ୍ତେ ନିଶ୍ଚୟ ଓଡ଼ିଶାକୁ ଆଗକୁ ନେଇପାରିବା। ଏଥିରେ ସାମ୍ବାଦିକମାନଙ୍କର ପ୍ରମୁଖ ଭୂମିକା ରହିବା ଦରକାର। ଏବଂ ଆପଣ ଏଇ ନ୍ୟୁଜ୍ ଚ୍ୟାନେଲ୍ ମାଧ୍ୟମରେ ଆଉ ଗୋଟେ କଥା କହିବି, ଯେଉଁ କିଛି ଅଣସାମ୍ବାଦିକ ଭାଇମାନେ ରହୁଛନ୍ତି, ଯେଉଁମାନେ ଏଟାକୁ ମିସୟୁଜ୍ କରୁଛନ୍ତି ନେଇକି, ଯେଉଁ ସାମ୍ବାଦିକ ଭାଇମାନଙ୍କୁ ସେମାନେ ତାଙ୍କର ପାରିଶ୍ରମିକକୁ ନଷ୍ଟ କରୁଛନ୍ତି, ସେମାନଙ୍କୁ ନିବୃତ୍ତ ରୂପେ ସେମାନଙ୍କ ସହିତ ସେମାନେ କେମିତି ଠିକ୍ରେ ସାମ୍ବାଦିକତା କରିପାରିବେ, ସେଟା ବି ତାଙ୍କ ସହିତ ଆଲୋଚନା ଚାଲୁ। ଏଇଟା କୌଣସି ଖରାପ ମନ୍ତବ୍ୟରେ କହିବି, ଏ ମନ୍ତବ୍ୟ ଏଇଟା ସମସ୍ତେ ରହିଲେ ଆମେ ଓଡ଼ିଶା ନିଶ୍ଚୟ ସାରା ଭାରତରେ ସାମ୍ବାଦିକମାନଙ୍କ ପାଇଁ ନମ୍ବର ୱାନ୍ ହେଇପାରିବ।
କୋଭିଡ ସମୟରେ ଆମେ ଯାହା ଡିଜିଟାଲ ମିଡ଼ିଆରେ କାମ କଲା ଭିତରେ, କୋଭିଡ ସମୟରେ ପ୍ରଧାନମନ୍ତ୍ରୀ, ଆମେ ଯଦି ନ୍ୟୁଜ୍ କଲୁ, ଆରମ୍ଭ କଲୁ କାର୍ଯ୍ୟକ୍ରମ, ନିୟମ ରହିଲା, ସେ ଦେଇଥିଲେ ଯେ ଡିଜିଟାଲ ମିଡ଼ିଆ ବି ଯେଉଁମାନେ କାମ କରୁଛନ୍ତି ନ୍ୟୁଜ୍ କରିପାରିବେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗୋଟେ ଦୁଃଖର ବିଷୟ ହେଉଛି, ଡିଜିଟାଲ ମିଡ଼ିଆକୁ ବହୁତ ଜାଗାରେ ପ୍ରାଧାନ୍ୟ ଦିଆଯାଉନି, ଡକୁମେଣ୍ଟ କିଛି ମଧ୍ୟ କରାଯାଇନି ସରକାର ତରଫରୁ। ଆପଣ କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଡିଜିଟାଲ ମିଡ଼ିଆ ଗୋଟେ ପ୍ଲାଟଫର୍ମରେ ଆବଶ୍ୟକ ଯେତିକି ଦରକାର, ଏବେ ଘରେ ଘରେ ଅନିୟମିତ ଭାବରେ ବାହାରି ପାରୁଛି। ତେଣୁ ଆମେ ସମସ୍ତଙ୍କୁ ଏ ଆସୋସିଏସନ୍ ମାଧ୍ୟମରେ ଗୋଟେ ଫିଲ୍ଟର କରିବା ଦରକାର। ଗୋଟେ ଫିଲ୍ଟର ମିଡ଼ିଆ ଦ୍ୱାରା ଆମେ ଲିମିଟେସନ୍ ରଖିବା ଦରକାର। ଆମେ ଯଦି ସବୁ କଥାର ଯଦି 100 ରଖିବାର, ଯେଉଁ ଜିନିଷର 100ଟା ପ୍ଲାଟଫର୍ମରେ 100ଟା ମିଡ଼ିଆ ଚ୍ୟାନେଲ୍ କାମ କରିବ, ସେଠି ଯଦି ଆମେ ସମସ୍ତେ ଘରେ ଘରେ ଜଣେ ଜଣେ ଯଦି 1200ଟା 15ଟା କାଢ଼ିଦେବା, ସେଟା ଅସମ୍ଭବ କଥା ଜିନିଷ ହେଇପାରିବ। ସରକାର କହିଲେ ସବୁ ଜିନିଷ କରିବେ, ନିୟମିତ ହିସାବରେ କରିବେ। ଆମେ ଗୋଟେ ଜାଗାରେ ଯେଉଁଠି 50ଟା ନ୍ୟୁଜ୍ ଚ୍ୟାନେଲ୍ କାମ କରେ, ସେଠି 5000 କରିବେ। ଆମେ ଯିଏ ସମସ୍ତେ ଜଣେ ଜଣେ ରିପୋର୍ଟର ଯଦି କହିବା, ସମସ୍ତେ ଗୋଟେ ଗୋଟେ ଚ୍ୟାନେଲ୍ ମାଲିକ ହେବ, ସେଟା କେବେ ସମ୍ଭବ ହେଇପାରିବ।
ଯେମିତି ପୂର୍ବ ସରକାରଙ୍କ ପାଖରେ ଯେଉଁ ଲୋକସେବା ଭବନକୁ ଯାଇପାରିନଥିଲେ ସାମ୍ବାଦିକମାନେ, ଯେଉଁମାନେ ଆପଣ ଯେଉଁଟା କହିଲେ ଯେ ପ୍ରକୃତରେ କେଉଁମାନେ ସାମ୍ବାଦିକ ଆଉ କେଉଁମାନଙ୍କୁ ଟ୍ରେନିଂ ଦେବାର ଆବଶ୍ୟକତା ଅଛି, ଏବେ ସରକାର କହୁଛନ୍ତି ଲୋକସେବା ଭବନକୁ ଯାଇପାରିବେ, ଆପଣ ଖବର ପ୍ରସାରଣ କରିପାରିବେ। ସାମ୍ବାଦିକମାନେ କ'ଣ ତାଙ୍କର ପାରାମିଟର କ'ଣ ରହିବା ଦରକାର ଯାହାକି ସେମାନେ ଲୋକସେବା ଭବନକୁ ଯାଇପାରିବେ?
ସାମ୍ବାଦିକତା ପ୍ରଥମତଃ ଆଗେ ଗୋଟେ ଜର୍ଣ୍ଣାଲିଜିମ୍ କୋର୍ସଟେ କରିବା ଦରକାର। କୋର୍ସଟେ କଲା ପରେ ତାର ଯାହା ଯାହା ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅଛି, ଆପ୍ରୁଭ୍ ରହିକି ତାର ସେଇ ପେନ୍ ପେପର୍ ରହିବା ଦରକାର। ସେଇଟା ହେଉଛି ପ୍ରଥମତଃ। ଆଉ ଦ୍ୱିତୀୟତଃ, ସେତିକି ତ ପାଇଗଲେ, ଜଣେ ଜର୍ଣ୍ଣାଲିଜିମ୍ ତ ପାସ୍ କଲେ, ସେ ତ ସାମ୍ବାଦିକତା ପାଇପାରିଲା, ଲାଭ କରିପାରିଲା। ତାପରେ ନିଜ ଶାଳୀନତାରେ, ନିଜ ମାର୍ଜିତାରେ କେମିତି, ମୁଁ ଯେମିତି କହିଲି, ଆମ ଉଦ୍ଦେଶ୍ୟ ରହିବା ଦରକାର, ଚୋରିକି ଧରିବା ଦରକାର, ଭଲ ଲୋକକୁ, ଗୋଟେ ଅସହାୟ ଲୋକଟାକୁ ତା କାର୍ଯ୍ୟରେ କରିବା ଦରକାର। ଆଉ ଗୋଟେ ବଡ଼ କଥା କହୁଛି, ସରକାର ପରିବର୍ତ୍ତନ ପରେ ଆପଣମାନେ ଦେଖିଥିବେ, ବାଛ ବିଚାର ହେଉନି ଓଡ଼ିଶାରେ। ସମସ୍ତ ସାମ୍ବାଦିକ ବିଧାନସଭା ଯାଇପାରୁଛନ୍ତି, ସବୁଆଡ଼େ ଯାଇପାରୁଛନ୍ତି, ସବୁ ନେତାଙ୍କ ସହିତ କଥା ହେଇପାରୁଛନ୍ତି। ଏବଂ ସବୁଠୁ ବଡ଼ କଥା, ଆପଣମାନେ ବୁମ୍ ବୁଲାଉଥିଲେ, ଅଫିସର ଲୁଚିକି ପଳାଉଥିଲେ। ଏବେ ଖୋଲା ମୁହଁରେ ଅଫିସର ମାନେ କହିପାରୁଛନ୍ତି, ଖୋଲା ମୁହଁରେ ଅଫିସର ମାନେ ବୁମ୍ ଆଗରେ କହିପାରୁଛନ୍ତି। ମୁଁ ଅଲଗା ଏରିଆ ତ କହିପାରିବିନି, ଧର୍ମଶାଳାରେ ତ ଆମ ଏବଂ ଯାଜପୁରରେ କଲେକ୍ଟର ନେଇକି ସମସ୍ତଙ୍କୁ ବିଗତ ଦିନରେ ଦେଖିଥିବେ, ସମସ୍ତେ ମୁହଁ ଖୋଲି ଆରମ୍ଭ କରିଲେଣି। କାରଣ ଏ ସରକାର କାହାକୁ କୁହାଇନି ଯେ ପ୍ରଶାସନିକ ତମେ ଚୁପ୍ ରୁହ ବୋଲି, ଖୋଲିକି କୁହ, ଲୋକଙ୍କ କାମ କର।
ସବୁବେଳେ ଆମେ ଦେଖୁଛୁ ବିଧାନସଭାରେ କୌଣସି ପ୍ରସଙ୍ଗ ରହିଥାଏ, ଯାହା ଅଞ୍ଚଳର ବିକାଶ ପାଇଁ ପ୍ରସଙ୍ଗ ରହିଥାଏ, କିନ୍ତୁ ସାମ୍ବାଦିକମାନଙ୍କର ପ୍ରସଙ୍ଗ କୌଣସି ବିଧାୟକ ରଖନ୍ତି ନାହିଁ। ତେବେ ଆପଣଙ୍କର
ନିଶ୍ଚୟ ଆପଣ ଯାହା ପ୍ରସଙ୍ଗ ଅଛି ଦିଅନ୍ତୁ, ଆମେ ନିଶ୍ଚୟ ପ୍ରସଙ୍ଗ ରଖିବୁ। ପ୍ରସଙ୍ଗ ସେମିତି ଦେଇନାହାନ୍ତି, ଭଲ ହେଲା, ଆପଣଙ୍କ ଆସୋସିଏସନ୍ ହେଲା, ଥ୍ରୁ ଆସୋସିଏସନ୍ ଆପଣ ଦିଅନ୍ତୁ, ଆପଣଙ୍କର ଲେଟର କ'ଣ କ'ଣ ଅଛି ଦିଅନ୍ତୁ, ଆମେ ନିଶ୍ଚୟ ପ୍ରସଙ୍ଗ ରଖିବୁ। ନିଶ୍ଚୟ ସାମ୍ବାଦିକ ରହିଲେ ସମସ୍ତେ ରହିବେ, ସାମ୍ବାଦିକ ନ ରହିଲେ ଗୋଟେ ସମାଜର ସୁଧାର ହେଇପାରିବନି। ତେଣୁ ଆଖି ଖୋଲେ ସାମ୍ବାଦିକ, ଦିଗ ଦେଖାଏ ସାମ୍ବାଦିକ। ତେଣୁ ସାମ୍ବାଦିକ ଶାଳୀନତା ରହିବା ପାଇଁ, ଶାଳୀନତାରେ ଯାହା ଯାହା କାର୍ଯ୍ୟ ଗୋଟେ ସାମ୍ବାଦିକକୁ ଯାହା ଯାହା ଫ୍ୟାସିଲିଟି ଉପଲବ୍ଧ ହେବା କଥା ଆପଣ ଲେଖିକି ଦିଅନ୍ତୁ। ଆମେ ନିଶ୍ଚୟ ସରକାରଙ୍କ ସହିତ, ଆମର ପ୍ରିୟର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଆମେ ନିଶ୍ଚୟ ଆଲୋଚନା କରିବା। ନିଶ୍ଚୟ ମୋର ତ ଆଶା ଭରସା ଅଛି, ସେ ନିଶ୍ଚୟ ସେଟାକୁ ଯାହା ଯାହା ଠିକ୍ ହେବା କଥା ସେ ନିଶ୍ଚୟ କରିବେ। କାରଣ ଏ ସରକାର ସେ ସରକାର ଭଳିଆ ଗାଲୁଆ ଚୋର ସରକାର ନୁହେଁ। ଏ ସରକାର ଯାହା କୁହେ ସେୟା କରେ, ଯାହା ନ ହୁଏ ସେ ମନା କରିଦିଏ। ଧନ୍ୟବାଦ।